ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ ସହିତ 78ତମ ସ୍ୱାଧୀନତା ଦିବସ ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଦେଶବ୍ୟାପୀ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଭୂମିପୁତ୍ର ସାହିତ୍ୟ ସମାଜ କଲ୍ୟାଣ ପରିଷଦ ଯାଜପୁର ଓ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ଭୁବନେଶ୍ୱରର ମିଳିତ ସହଯୋଗରେ ବସୁଧା ନାମରେ ଏକ ସଂକଳନ ପ୍ରସ୍ତୁତ କରାଯାଇଛି। ବରୀ ବ୍ଲକ ବୋଦୁଅ ପଞ୍ଚାୟତର ଯଜ୍ଞେଶ୍ୱର ନୋଡାଲ ବିଦ୍ୟାଳୟ ପରିସରରେ ବସୁଧା ଲୋକାର୍ପଣ ତଥା ପ୍ରତିଭା ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଜଗବନ୍ଧୁ ପାଣିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ, ମୁଖ୍ୟ ବକ୍ତା ଭାବେ ପୁଣ୍ୟ ଉତ୍କଳ ଫାଉଣ୍ଡେସନର ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ରମାଦେବୀ ମହିଳା ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ସଂଘମିତ୍ରା ଭଞ୍ଜ, ଭୂମିପୁତ୍ର ସାହିତ୍ୟ ସମାଜ କଲ୍ୟାଣ ପରିଷଦ ସଭାପତି ଆନନ୍ଦ ଚନ୍ଦ୍ର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ସାମାଜିକ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ରମେଶ ଚନ୍ଦ୍ର ଦେବତା ବିବରଣୀ ପାଠ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପରିଷଦର କର୍ମକର୍ତ୍ତା ଦିଲୀପ ଦଳେଇ, ହେମନ୍ତ କୁମାର ଜେନା, ଗୋପବନ୍ଧୁ ଜେନା, ତାପସ କୁମାର ଜେନା, ଶରତ ଚନ୍ଦ୍ର ତ୍ରିପାଠୀ, ଶରତ ଜେନା, ଚିତ୍ତରଞ୍ଜନ ଜେନା, ହୃଦୟାନନ୍ଦ ଜେନା ପ୍ରମୁଖ ସହଯୋଗ କରିଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।